ଭାଲୁ ଆକ୍ରମଣରେ ଗାଇଡ୍ ଆହତ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ଭାଲୁ ଆକ୍ରମଣରେ ନନ୍ଦନକାନନ ଗାଇଡ୍ ଟୁଲୁ ବେହେରା ଆହତ ହୋଇଥିବା ଜଣାପଡ଼ିଛି। ଅପରାହ୍ନ ସମୟରେ ସଫାରି ବସ୍ରେ ପର୍ଯ୍ୟଟକ ଭାଲୁ ସଫାରିରେ ବୁଲୁଥିବା ବେଳେ ଗାଇଡ୍ ଜଣକ ବସ୍ର କାଚ ଭିତରେ ହାତ ଗଳାଇ ଭାଲୁକୁ ଖାଦ୍ୟ ଦେଖାଇ ବସ୍ ନିକଟକୁ ଆସିବା ପାଇଁ ଆକର୍ଷିତ କରିଥିଲେ। ତେବେ ଭାଲୁଟି ବସ୍ର ଝରକା ପାଖକୁ ଲମ୍ଫ ଦେଇ ଗାଇଡ୍ର ହାତକୁ କାମୁଡ଼ି ଧରିଥିଲା। ପର୍ଯ୍ୟଟକମାନେ ହୋହାଲ୍ଲା କରିଥିଲେ ମଧ୍ୟ ସେ ହାତକୁ ଛାଡ଼ି ନଥିଲା। ବସ୍ ଡ୍ରାଇଭର ବସ୍କୁ ଆଗ ପଛ କରି ଭାଲୁକୁ ପାଟି କରି ଘଉଡ଼ାଇ ଦେଇଥିଲେ। ଗାଇଡ୍ ଜଣଙ୍କର ହାତ ଛିଡ଼ିବାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଗାଇଡ୍ ଜଣକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ପର୍ଯ୍ୟଟକମାନେ ଖୋଲାରେ ବିଚରଣ କରୁଥିବା ଭାଲୁମାନଙ୍କୁ ସଫାରି ବସ୍ରେ ଯାଇ ଭାଲୁମାନଙ୍କ ପାଖରେ ଦେଖିବାକୁ ସୁଯୋଗ ପାଇଥାନ୍ତି। ତେବେ ବାଘ, ସିଂହ, ଭାଲୁ, ତୃଣଭୋଜୀ ସଫାରି ସ୍ଥାନ ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ବସ୍ର ଝରକାରେ ଜାଲି ଲଗାଯାଇଛି। ଗାଇଡ୍ମାନେ ଯଦି ଏଭଳି କରିବେ, ପର୍ଯ୍ୟଟକମାନେ ଏସବୁ କାହିଁକି ନ କରିବେ ବୋଲି ଚର୍ଚ୍ଚା ଚାଲିଛି। ପ୍ରାଣୀ ଉଦ୍ୟାନରେ ଜନ୍ତୁମାନଙ୍କ ସଠିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବିଭାଗ ରହିଛି। ସେଥିପାଇଁ ଜଣେ ରେଞ୍ଜ ଅଫିସର ନିଯୁକ୍ତି ପାଇଛନ୍ତି। କିନ୍ତୁ ପର୍ଯ୍ୟଟକମାନେ ସମ୍ବେଦନଶୀଳ ଜନ୍ତୁ ଏରିଆ ବୁଲିବା ବେଳେ ସମସ୍ତ ଗାଇଡଲାଇନ୍ ପାଳନ କରାଯାଉଛି କି ନାହିଁ, ତାହା ବନ ବିଭାଗର କାର୍ଯ୍ୟ। ହେଲେ ତାହା ଅନୁପାଳନ କରାଯାଉନାହିଁ। ବିଭାଗୀୟ ରେଞ୍ଜରଙ୍କ ଅନଭିଜ୍ଞତା ଯୋଗୁଁ ପରିଚାଳନାଗତ ତ୍ରୁଟି ବାରମ୍ବାର ଦେଖାଯାଉଛି। ନନ୍ଦନକାନନର କର୍ତ୍ତୃପକ୍ଷ ଆଗକୁ ଯେପରି ଏଭଳି ଅଘଟଣ ନ ଘଟିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାରଙ୍ଗର ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.